ବିଧାନସଭାରେ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ଘୋଷଣା। ଡିସେମ୍ବର ଶେଷ ସୁଦ୍ଧା ସବୁ ଶିକ୍ଷାନୁଷ୍ଠାନକୁ ଯୋଗାଯିବ ସରକାରୀ ପଟ୍ଟା। ସ୍କୁଲଠୁ ଆରମ୍ଭ କରି କଲେଜକୁ ସରକାରୀ ପଟ୍ଟା ଯୋଗାଇ ଦିଆଯିବ। ୨୪ ବର୍ଷର ସରକାର ସମୟରେ ଅନେକ ସ୍କୁଲ କଲେଜରେ ନିଜସ୍ୱ ଜମି ନଥିଲା, ଅନ୍ୟ କାହା ଜମିରେ ସ୍କୁଲ କଲେଜ ଚାଲିଥିଲା। ବର୍ତ୍ତମାନର ମୋହନ ସରକାର ପ୍ରାଥମିକ ସ୍କୁଲରୁ ଆରମ୍ଭ କରି ସମସ୍ତ ବିଶ୍ୱବିଦ୍ୟାଳୟକୁ ନିଜସ୍ୱ ଜମି ଯୋଗାଇବେ।
କରିବୁ। ଶିକ୍ଷାନୁଷ୍ଠାନ ଯେଉଁମାନେ ଆଗାମୀ ଦିନର ଭାରତବର୍ଷର ଶ୍ରେଷ୍ଠ ବିନ୍ଧାଣୀ ନିର୍ମାଣ କରିବେ, ନୂଆ ଭାରତବର୍ଷ ନିର୍ମାଣ କରିବାରେ, ନୂଆ ଓଡ଼ିଶା ନିର୍ମାଣ କରିବାରେ, ସେମାନଙ୍କର ଶିକ୍ଷାନୁଷ୍ଠାନ ପ୍ରାଥମିକ ସ୍କୁଲରୁ ଜାତୀୟ ସ୍ତରର ବିଶ୍ବବିଦ୍ୟାଳୟ ପର୍ଯ୍ୟନ୍ତ ସ୍କୁଲ, କଲେଜ, ୟୁନିଭର୍ସିଟି, ସେମାନଙ୍କୁ ମଧ୍ୟ ସେମାନଙ୍କର ଶିକ୍ଷାନୁଷ୍ଠାନ ଥିବା ଜାଗାରେ ପଟ୍ଟା ପାଇନାହାନ୍ତି ଯେଉଁମାନେ, ସେମାନଙ୍କୁ ମଧ୍ୟ ପଟ୍ଟା ପ୍ରଦାନ କରାଯିବ ଏବଂ ୫୦ ବର୍ଷ ଆଗକୁ ଦେଖିକରି ସେମାନଙ୍କୁ ଆବଶ୍ୟକ ଜମି ଦେବା ପାଇଁ ଏବଂ ସେ କାର୍ଯ୍ୟକୁ ଡିସେମ୍ବର ୩୦ ଶେଷ ସୁଦ୍ଧା ମୋଟାମୋଟି ସମାପ୍ତ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛୁ। ବହୁ ସମୟରେ ଛୋଟ ବଡ଼ ଯେଉଁ ସମସ୍ୟା ହେଉଛି, ଯେଉଁ ଶିକ୍ଷାନୁଷ୍ଠାନ ମାନେ ଜଙ୍ଗଲ ଜମି କିଛି ସମୟ ଉପରେ ଶିକ୍ଷାନୁଷ୍ଠାନ ନିର୍ମାଣ କରିଛନ୍ତି, ସେତିକି ଟିକେ ଆମକୁ ପ୍ରତିବନ୍ଧକ ହେଉଛି।